ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ପାଞ୍ଚଟି ଅନୁଚିନ୍ତାର ଭାଗ 42 ନେଇକି ଆସିଛି। ଆସନ୍ତୁ ଜାଣିବା। ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଦିଆଯାଇଥିବା red colour subscribe button press କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ଅନୁଚିନ୍ତା, ଅନ୍ନଦାନ ଏକ ମହତ୍ କାମ। ଭୋକିଲା ଲୋକଙ୍କୁ ଅନ୍ନଦାନ କରିଲେ ସ୍ୱର୍ଗପ୍ରାପ୍ତି ହୁଏ। କିନ୍ତୁ ଯଦି ବାସି ଏବଂ ଅଇଁଠା ଖାଦ୍ୟ ଦାନ କରାଯାଏ, ତେବେ ଘରେ ଖାଦ୍ୟର ଘୋର ଅଭାବ ଦେଖାଦେବା ସହ ବ୍ୟକ୍ତିଙ୍କୁ ଆର୍ଥିକ ଅନଟନର ସାମ୍ନା କରିବାକୁ ପଡ଼ିଥାଏ। ଆଜିର ଦ୍ୱିତୀୟ ଅନୁଚିନ୍ତା, କେବେ କାହାକୁ ଝାଡ଼ୁ ଦାନ ଦିଅନ୍ତୁ ନାହିଁ। ଏହା ଆପଣଙ୍କ ସର୍ବନାଶ କରିପାରିବ, କାରଣ ଏହାଦ୍ୱାରା ଧନହାନି ଏବଂ କ୍ଷତି ସହିବା ଭଳି ପରିସ୍ଥିତି ଉପୁଜିଥାଏ। ତେଣୁ କାହାକୁ ଦାନରେ ଝାଡ଼ୁ ଦିଅନ୍ତୁ ନାହିଁ। ଆଜିର ତୃତୀୟ ଅନୁଚିନ୍ତା, କେବେ କୌଣସି ବ୍ୟକ୍ତିଙ୍କୁ ଲୁହା ଜିନିଷ କିମ୍ବା ଧାରୁଆ ଜିନିଷ ଦାନ କରନ୍ତୁ ନାହିଁ। ଏହା କରିଲେ ଆପଣ ଧାର କରଜରେ ବୁଡ଼ିଯିବାର ସମ୍ଭାବନା ରହିଛି ବୋଲି ବିଶ୍ୱାସ କରାଯାଏ। ଆଜିର ଚତୁର୍ଥ ଅନୁଚିନ୍ତା, ବାସନକୁସନ ଦାନ କରିବା ଆଦୌ ଉଚିତ ନୁହେଁ। ଏହା କରିଲେ ଘରୁ ସୁଖ ଶାନ୍ତି ଚାଲିଯାଇଥାଏ, ତା ସହ ଘରେ କଳହ ସୃଷ୍ଟି ହୁଏ। ତେଣୁ ବାସନକୁସନକୁ କାହାକୁ ଦାନରେ ଦିଅନ୍ତୁ ନାହିଁ। ଆଜିର ପଞ୍ଚମ ଅନୁଚିନ୍ତା, କେବେ ବି ମଧ୍ୟ ପିନ୍ଧା ଲୁଗା କାହାକୁ ଦାନରେ ଦିଅନ୍ତୁ ନାହିଁ। ଏହାଦ୍ୱାରା ଖରାପ ଦଶା ପଡ଼ିପାରେ। ଏହା କେତେବେଳେ ବ୍ୟକ୍ତିଙ୍କୁ ସମ୍ପୂର୍ଣ୍ଣ ବର୍ବାଦ ମଧ୍ୟ କରିଦେଇପାରେ। ତେଣୁ କାହାକୁ ପିନ୍ଧା ଲୁଗା ଦାନ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଏହି ଥିଲା ଆଜିର ପାଞ୍ଚଟି ଅନୁଚିନ୍ତା। ଆଶା କରୁଛି ଆପଣମାନଙ୍କୁ ଏହି ଅନୁଚିନ୍ତା ଗୁଡ଼ିକ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନକମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।